ଓଡ଼ିଶାରେ ଆୟୋଜିତ ହେବାକୁ ଥିବା ପୁରୁଷ ବିଶ୍ୱକପ୍ ହକି ଆୟୋଜନ ନେଇ ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ସବୁ ରାଜନୈତିକ ଦଳ ସହିତ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ବିଶ୍ୱକପ୍ ହକି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯିବ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସେପରି ବିଶ୍ୱକପ୍ ଆୟୋଜନରେ କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ ପଟ୍ଟନାୟକ। ଏପଟେ ଆବଶ୍ୟକ ସମସ୍ତ ସହଯୋଗ କେନ୍ଦ୍ର ସରକାର ଯୋଗାଇ ଦେବେ ବୋଲି କହିଛନ୍ତି ବୈଠକରେ ସାମିଲ ହୋଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶାସକ ବିଜେଡି ଦଳ ସମେତ ବିଜେପି, କଂଗ୍ରେସ ଏବଂ ବାମ ଦଳର ପ୍ରତିନିଧି ଏ ବୈଠକରେ ସାମିଲ ହୋଇଥିଲେ।
ମୁଁ ଆଜି ଦାୟିତ୍ୱ ନେଇଛି। ଏବେ ମୋଦି ସରକାରଙ୍କର ନେତୃତ୍ୱରେ ରାଷ୍ଟ୍ରୀୟ ଶିକ୍ଷା ନୀତିର କ୍ରିୟାନ୍ୱୟନ ହେଉଛି। ସ୍କୁଲ ପାଇଁ, କଲେଜ ପାଇଁ ନୂଆ ବହି ଲେଖାଯାଉଛି। ଓଡ଼ିଶାର ହକିର ଇତିହାସ, ଓଡ଼ିଶାରେ ଦୁଇଟି ବିଶ୍ୱକପ୍ର ଆୟୋଜନ ଭାରତର ଗୌରବ ୟାଦରୁ ଯେମିତି ବଢ଼ିଛି, ସେ ପାଇଁ ଭାରତ ସରକାର ପାଠ୍ୟପୁସ୍ତକରେ, ଏନ୍ସିଇଆରଟିର ପାଠ୍ୟପୁସ୍ତକରେ ତାକୁ ଉଲ୍ଲେଖ କରିବେ। ଏ ଦାୟିତ୍ୱ ମୁଁ ଆଜି ଏଠି ନେଇକି ଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସର୍ବଦଳୀୟ ବୈଠକ ଡାକିଲେ, ସରକାର ଯେଉଁ ସର୍ବଦଳୀୟ ବୈଠକ ଡାକିଲେ ଏବଂ ଏ ମହାନ କ୍ରୀଡ଼ା ପର୍ବରେ ସମସ୍ତଙ୍କୁ ସାମିଲ କଲେ, ସେଥିପାଇଁ ସବୁ ଦଳର ପ୍ରତିନିଧିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସହଯୋଗ କରିବେ ବୋଲି କହିଲେ। କାରଣ ଏଇଟା କେବଳ ଓଡ଼ିଶାର ଗର୍ବ ନୁହେଁ, ଭାରତବର୍ଷର ଗର୍ବ ଯେ ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟ ଏଠି ଅନୁଷ୍ଠିତ ହେଉଛି।